ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇ ଇଡି ଅଫିସରେ ବାପା ଏବଂ ଭାଇଙ୍କ ସହ ରିୟାଙ୍କୁ ଘନ ଘନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଥରେ ରିୟା ଓ ଭାଇ ସୌଭିକକୁ ହୋଇଥିଲା ଜେରା। ଦେଶରେ ଦିନକରେ 62,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 1007 ମୃତ। 22 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 44,000 ପାର। ରାଜ୍ୟରେ 14 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ମୃତ। ଦିନକରେ ରାଜ୍ୟରେ 1528 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 580। ମୋଟ ପଜିଟିଭ୍ ସଂଖ୍ୟା 47,000 ପାର। କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଡିଓ ଭାଇରାଲ କରିଥିବା ଗଣମାଧ୍ୟମ ଆଗରେ କହିଲେ ଗିରଫ ବିଶ୍ୱଜିତ। ବିଏମ୍ସିର ମିଛ ମାମଲାରେ ସମୟ ନ ଦେଇ ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଓଟିଭି କର୍ମଚାରୀଙ୍କ ପାଖକୁ ଘନ ଘନ ନୋଟିସ୍। ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ସବୁଠି ତେଜୁଛି ପ୍ରତିବାଦର ସ୍ୱର। ପୁରୀ ଗୋପ ଥାନା ରେଢୁଆ ଗାଁରେ ପୋଲିସ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା। 15 ମହିଳା ସମେତ 20 ଜଣ ଗିରଫ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ବାଧା ଦେଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 4 ଦିନ ବ୍ୟାପୀ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।